ସମ୍ବଲପୁରୀ ଆଲବମ ନାୟିକା ସିମରନଙ୍କ ମୃତ୍ୟୁ ମାମଲାରେ ଏବେ ପୋଲିସ ଉପରେ ଉଠିଛି ଆଙ୍ଗୁଳି। ଝାରସୁଗୁଡ଼ା ଥାନାଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସିମରନ ନିଖୋଜ ହେବାକୁ ନେଇ ପରିବାର ଲୋକେ ଝାରସୁଗୁଡ଼ା ଟାଉନ ଥାନାକୁ ଯାଇଥିଲେ। ତେବେ ସେଠି ତାଙ୍କ ଅଭିଯୋଗ ରଖିବା ପରିବର୍ତ୍ତେ ଅପଦସ୍ଥ ହେବାକୁ ପଡ଼ିଥିଲା। ଟାଉନ ଥାନାଧିକାରୀ ଝସକେତନ ଧଳ ସିମରନଙ୍କ ପରିବାର ଲୋକଙ୍କୁ ଗାଳିଗୁଲଜ କରିବା ସହିତ ଅପଶବ୍ଦ ବ୍ୟବହାର କରିଥିଲେ। ତେବେ ସିମରନଙ୍କ ମୃତଦେହ ମିଳିବା ପରେ ଏନେଇ ତଦନ୍ତ କରିବାକୁ ସିମରନଙ୍କ ଘରକୁ ଉକ୍ତ ସମ୍ପୃକ୍ତ ଅଧିକାରୀ ଯାଇଥିଲେ। ଆଉ ସେ ସମୟରେ ପୀଡ଼ିତାଙ୍କ ପରିବାର ଲୋକେ ଏନେଇ ଝାରସୁଗୁଡ଼ା ଥାନାଧିକାରୀଙ୍କ ସମେତ ମହିଳା ଅଧିକାରୀଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ବେଳର ଭିଡ଼ିଓକୁ ଗୁରୁତ୍ୱ ସହିତ ନେଇଛନ୍ତି ଉତ୍ତରାଞ୍ଚଳ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ। ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପରେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
डायरी अफसर झल्लू बाबू को फ़ोन की कि सिमरन का फ़ोन रिसीव नहीं हो रहा है, कुछ एक्शन लीजिए, कुछ कीजिए। तो बोले कि हम पुलिस वाले तुम्हारा नौकर हैं क्या, और करके फ़ोन काट दिए। तो बहुत ही अभद्र भाषा का प्रयोग किए मेरे बेटी के विषय में, जो मेरे मुंह से कहना बहुत मुश्किल है। यहाँ की पुलिस, वहाँ की पुलिस, हर पुलिस वालों पे हम विश्वास नहीं कर सकते हैं, नहीं हो पा रहा है हम।
ଦେଖନ୍ତୁ, ଏ ବିଷୟରେ କୌଣସି ଫର୍ମାଲ କମ୍ପ୍ଲେନ୍ ଆମ ପାଖରେ ଲଜ୍ ହେଇନାହିଁ। Still we have got some video clippings, ଯେଉଁଥିରେ ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ମିସବିହେଭିୟର କରାଯାଇଥିଲା ବୋଲିକିରି। ଏ ସଂକ୍ରାନ୍ତରେ ଏସ୍ପିଙ୍କୁ କୁହାଯାଇଛି ଏନକ୍ୱାରି କରିବା ପାଇଁ। ଆଉ ଯଦି କିଛି କୌଣସି ଲାପ୍ସେସ୍ ବାହାରେ, ତାହେଲେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ତ ସାଂଘାତିକ ଅଭିଯୋଗ, ଯଦି ସେଦିନ ସିମରନ ଗାୟବ ଅଛନ୍ତି ଏହି ଅଭିଯୋଗ ନେଇ ପୋଲିସ ତରଫରୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ବୋଧହୁଏ ଆଜି ସିମରନ ଜୀବିତ ଥାନ୍ତେ ମେ ବି।
ନିଶ୍ଚିନ୍ତ ଅପୂର୍ବ, ଗୋଟେ କହିପାରିବା, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ କହିପାରିବା, କାରଣ ତାଙ୍କ ପରିବାର ଲୋକଙ୍କ ଯାହା ଅଭିଯୋଗ, ସେ କହୁଥିଲେ ଘଟଣା ଦିନ ଯେତେବେଳେ ସିମରନଙ୍କର ସେ ପ୍ରୋଗ୍ରାମ ସାରି ଫେରିବାର ଥିଲା, ନିର୍ଦ୍ଧାରିତ ସମୟରେ ସେ ନ ପହଞ୍ଚିବାରୁ ସେମାନେ ପୋଲିସ ସହିତ ଯୋଗାଯୋଗ କରିଥିଲେ ଏବଂ ଏ ସମ୍ପର୍କରେ କହିଥିଲେ ଏବଂ ଖୋଜାଖୋଜି କରିବାକୁ କହିଥିଲେ। କିନ୍ତୁ ଝାରସୁଗୁଡ଼ା ଟାଉନ ଥାନାର ଜଣେ ଅଧିକାରୀ ସିଏ ତାଙ୍କୁ ପ୍ରତିକୂଳ ମନ୍ତବ୍ୟ ଦେଇଥିଲେ ଏବଂ ଅରୁଚିକର ମନ୍ତବ୍ୟ ଦେଇଥିଲେ ବା ଅଶାଳୀନ ମନ୍ତବ୍ୟ ଦେଇଥିଲେ ଏବଂ ତାଙ୍କ ଝିଅ ସମ୍ପର୍କ ମଧ୍ୟ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାକୁ ତାଙ୍କ ବାପା କହୁଛନ୍ତି ଆମେ ସେ ତାଙ୍କ ଭାଷାରେ ପ୍ରକାଶ କରିପାରିବୁ ନାହିଁ। ଏବଂ ଯାହାକି ପରବର୍ତ୍ତୀ ସମୟରେ ଯେତେବେଳେ ମୃତ୍ୟୁ ଘଟିଲା ଏବଂ ତାପରେ ଟାଉନ ଥାନା ଅଧିକାରୀ ସମ୍ପୃକ୍ତ ଅଫିସରଙ୍କ ସହିତ ସେ ଆସିଥିଲେ ତାଙ୍କ ଘରକୁ ଯାଞ୍ଚ କରିବା ପାଇଁ, ପଚରାଉଚରା କରିବା ପାଇଁ ତଦନ୍ତ ସମୟରେ, ସେହି ସମୟରେ ଗୋଟେ ଭିଡିଓଟି ଯାହାକି ବର୍ତ୍ତମାନ ଭାଇରାଲ ହେଇଛି, ସେଇଥିରେ ଦେଖାଯାଉଛି ଯେ ତାଙ୍କ ମା ତାଙ୍କୁ କହୁଛନ୍ତି, ଯେତେବେଳେ ଆଇଆଇସି ତାଙ୍କୁ ବହୁତ ଭଲ ଭାବେ ବୁଝିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ନିର୍ଦ୍ଦିଷ୍ଟ ଭାବେ ସେଇ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ଯିଏ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କ ଝିଅଙ୍କ ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏବଂ ସେଇ ଭିଡିଓରେ ମଧ୍ୟ ଶୁଣାଯାଉଛି ଏବଂ ତାଙ୍କ ମା ସେଇ ଭାଷା ମଧ୍ୟ କହୁଛନ୍ତି ଯେ ଯୋଉ ଭାଷାରେ ସେ ତାଙ୍କୁ ଉତ୍ତର ଦେଇଥିଲେ, ସେ ଭାଷା ତ ମୁଁ ଆପଣଙ୍କୁ ଟେଲିଫୋନରେ କୁହାଯାଇ ପାରିବ ନାହିଁ। ତେଣୁ ସେଇ ଭାଷା କଥା କହୁଥିବାରୁ ସେ ଭିଡିଓ ଦେଖାଯାଉଛି ଏବଂ ଜଣେ ସେ ଭିଡିଓଟିକୁ ଉତ୍ତୋଳନ କରୁଛି ତାଙ୍କ ଘର ଭିତରେ, ଯେତେବେଳେ ଥାନା ଅଧିକାରୀ ଏବଂ ଆଉ ଜଣେ ଯୋଉ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଅଣାଯାଉଛି ସେ ଦୁଇ ଜଣ ରହିଥିଲେ। ସେ ଆଇଆଇସିଙ୍କ ଉପସ୍ଥିତିରେ ତାଙ୍କ ପରେ ତାଙ୍କ ମା, ସିମରନଙ୍କର ମା ମଧ୍ୟ ନିର୍ଦ୍ଦିଷ୍ଟ ଭାବେ କହୁଛନ୍ତି ଯେ ଆପଣଙ୍କ ବ୍ୟବହାର ଭଲ, ଆଇଆଇସି କହୁଛନ୍ତି, କିନ୍ତୁ ଆପଣଙ୍କର ଏଇ ଅଧିକାରୀ ଆମକୁ ଏମିତି ବ୍ୟବହାର କରିଥିଲେ ଏବଂ ମୋ ଝିଅ ସମ୍ପର୍କରେ ଏଭଳି ଅସହାୟ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଏବଂ ସେଇ ଭିଡିଓଟି ଭାଇରାଲ ହେଲା ପରେ ତାକୁ ନେଇ ତର୍ଜମା ହେଉଛି। ଯଦିଓ ବିଧିବଦ୍ଧ ଅଭିଯୋଗ ହେଇନାହିଁ, କିନ୍ତୁ ସେ ଭିଡିଓଟି ଉତ୍ତରାଞ୍ଚଳ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ନଜରକୁ ଆସିଛି। ସେ ମଧ୍ୟ ତାକୁ ଦେଖିଛନ୍ତି ଏବଂ ଆଜି ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ସେ କଥା ସ୍ପଷ୍ଟ ଭାବେ କହିଥିଲେ ଯେ ଯଦିଓ ବିଧିବଦ୍ଧ ଅଭିଯୋଗ ହେଇନାହିଁ, କିନ୍ତୁ ମୁଁ ସେ ଭାଇରାଲ ଭିଡିଓକୁ ଦେଖିଛି ଏବଂ କଣ ସତ୍ୟାସତ୍ୟ ରହିଛି ଯୋଉ ଅଭିଯୋଗ ସେମାନେ ଆଣୁଛନ୍ତି ଯେ ପୋଲିସ ଅଧିକାରୀ ଜଣେ
ବିଲକୁଲ, ଘଟଣାର ପୁରା ତଦନ୍ତ କରାଯିବ। ସମ୍ପୂର୍ଣ୍ଣ ତଦନ୍ତ ପରେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉତ୍ତରାଞ୍ଚଳ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ କୁମାର ଜେନା ଏ ପ୍ରସଙ୍ଗରେ ତମାମ ଅପଡେଟ୍ ଦେଉଥିଲେ।